ନମସ୍କାର ସାର୍।
ନମସ୍କାର।
ସାଇଶ୍ରୀ।
ଆଜ୍ଞା ସାର୍।
ଫାର୍ଷ୍ଟ ରାଉଣ୍ଡରେ ମୁଁ ତମକୁ ଦେଖିଥିଲି।
ଆଜ୍ଞା।
ମଝି ରାଉଣ୍ଡରେ ବୋଧେ ମୁଁ ନଥିବି।
ନା।
ଯାହା ହଉ, ଲାଷ୍ଟ ରାଉଣ୍ଡରେ କ'ଣ ଗୀତ ଗାଇଥିଲ ମାମା?
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବର୍ତ୍ତମାନ ତମେ କ'ଣ କରିକି ଆସିଛ ପ୍ଲାନିଂ?
ବର୍ତ୍ତମାନ ମୁଁ ଗାଇବି ଆମ ଯାଜପୁର ଆରାଧ୍ୟା ଦେବୀ ମା ବିରଜାଙ୍କ ଉପରେ ଗୋଟେ ଗୀତ, ବୈତରଣୀ କୂଳେ ବିଜେ।
ଆଚ୍ଛା, ବିରଜା ଦେବୀଙ୍କ ମାଆର ଗୀତ ଗାଉଛ ତମେ।
ଆଜ୍ଞା।
ଏଇ ଯୋଉ ଗ୍ୟାପ୍ ଭିତରେ ଯୋଉ ସମୟ ପାଇଛ, ପ୍ରାକ୍ଟିସ୍ କରିଛ?
ହଁ, ପ୍ରାକ୍ଟିସ୍ ତ ଜାରି ରଖିଥିଲି, କାରଣ ଜାଣିଥିଲି ଆ ପରେ ଯାହା ବି ହେଲେ ଏଇଟା କଣ୍ଟିନ୍ୟୁ ହେବ। ତ
ତାମାନେ କେବଳ କମ୍ପିଟିସନ୍ ଅଛି ବୋଲି ପ୍ରାକ୍ଟିସ୍ କରୁଛ ତା ନହେଲେ ଗୀତ ପ୍ରାକ୍ଟିସ୍?
ନା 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 ମ୍ୟାମ୍, ସବୁବେଳେ ସରଗମ କରେ ଘରେ ଅଭ୍ୟାସ।
ଆଚ୍ଛା,
ଭେରି ଠିକ୍ ଅଛି। ସ୍କେଲ୍ କ'ଣ ଅଛି?
C sharp minor.
ଠିକ୍ ଅଛି, ଶୁଣିବା।
ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଫୁଲର ମାଳରେ ସଜେଇ ହୋଇଛୁ, ଅମୂଲ୍ୟ ମଣି ତୁ ମଥାରେ ନାଇଛୁ। ଜଗତ ଜନଙ୍କ ତୁ ଦୁଃଖ ହରିଣୀ, ଜଗତ ଜନଙ୍କ ତୁ ଦୁଃଖ ହାରିଣୀ, ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ। ବହୁ ଦୂରୁ ଆସିଛନ୍ତି ଭକତ ତୋର, ଦୂରେ ଥାଇ ତୋ ମହିମା ଗୁଣକୁ ଶୁଣି, ଭକତର ଅନ୍ତରରେ ଯେ ଭାବ ଅଛି, ଦୂରେ ଥାଇ ସେ ଭାବକୁ ପାରୁ ତୁ ଜାଣି, ଫୁଲର ମାଳରେ ସଜେଇ ହୋଇଛୁ, ଅମୂଲ୍ୟ ମଣି ତୁ ମଥାରେ ନାଇଛୁ।
क्या बात।
ଜଗତ ଜନଙ୍କ ତୁ ଦୁଃଖ ହରିଣୀ, ଜଗତ ଜନଙ୍କ ତୁ ଦୁଃଖ ହାରିଣୀ, ବୈତରଣୀ କୂଳେ ବିଜେ ବିନ୍ଧ୍ୟବାସିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ, ଦୁଇ ଭୁଜେ ବହିଅଛୁ ମହିଷାମର୍ଦିନୀ।
ଆହା।
ଧନ୍ୟବାଦ।
ସାଇଶ୍ରୀ, ମୋତେ ଲାଗିଲା ତ ତମେ ପ୍ରାକ୍ଟିସ୍ କରିଛ, ସେଇଭଳିଆ ଲାଗିଲା ତମ ଗାୟିକି ଷ୍ଟାଇଲଟା ବର୍ତ୍ତମାନ।
ଆଜ୍ଞା ମ୍ୟାଡ଼ାମ୍।
ଆଚ୍ଛା, ନେକ୍ସଟ ଗୀତ କ'ଣ ଗାଇବ?
ଆଣିଛି ତୋ ପାଇଁ ମନ୍ଦାର ମାଳ।
ଆଣିଛି ତୋ ପାଇଁ ମନ୍ଦାର ମାଳ। Scale?
F minor.
F minor.
ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ, ଆଣିଛି ତୋ ପାଇଁ ମନ୍ଦାର ମାଳ, ଆଣିଛି ତୋ ପାଇଁ ବାରି ଶ୍ରୀଫଳ, କଳା ଶାଢ଼ୀରେ ମା କେଡ଼େ ସୁନ୍ଦର,
ସାଇଶ୍ରୀ।
ଆଜ୍ଞା ସାର୍।
ଆଉ କ'ଣ ତ ଭଲ ଗାଇଲ, ଆଉ କ'ଣ ତମେ ଯୋଉ କହିଲ ଯେ ହଁ ପ୍ରାକ୍ଟିସ୍ ହେଇଛି ବୋଲି, it is scene, ଦେଖାଯାଉଛି ଏଇଟା।
Thank you sir.
ତମକୁ ଭଗବାନ ଗୋଟେ ବଢ଼ିଆ ଟିମ୍ବର ଦେଇଛନ୍ତି, ରେଞ୍ଜ ବି ଭଲ ଦେଇଛନ୍ତି, ପିଚ୍ ଯୋଉଟା କୁହାଯାଏ ଆପିଲ୍ କରିବ, ସମସ୍ତଙ୍କୁ ଆପିଲ୍ କରୁଛି। ବାକି ଗୀତର ଯୋଉ ସାବଲୀଳତା, ଗୋଟେ ହାଲା ଗୁଲା ଧୁମଧାମ, କିଛି ଉଚ୍ଚା ନିଚା ଭାବ ଯୋଉ କଥା ଅଛି, ତାକୁ ସବୁ ବାଲାନ୍ସଲି ମେଣ୍ଟେନ୍ କଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
ଠିକ୍।
ସାଇଶ୍ରୀ, ମୁଁ ଗୋଟେ କଥା କହିବି ଯେ ଆମର ଏଇ କମ୍ପିଟିସନ୍ ଲେଭେଲରେ ଆମେ ଦେଖୁଛୁ ବହୁତ ପିଲା ଆସୁଛନ୍ତି, ଗାଉଛନ୍ତି, କିନ୍ତୁ ମୋତେ ଲାଗିଲା ଯେ ହଁ, ଜଣେ ସିରିୟସଲି ଫିଲ୍ କରିକିରି ସେଥିରେ ଇନଭଲଭମେଣ୍ଟ ଅଛି, ଆଉ ଲାଗୁଛି ଯେ ନାଇଁ, ମୁଁ ନମିତା ଅଗ୍ରୱାଲ ହେବି, ରିଆଲିଟି ଶୋ ଭିତରେ ମୋତେ ଯିବାର ଅଛି, ମୋତେ ପ୍ରୁଫ୍ କରିବାର ଅଛି, ମୋତେ ଲେବୁଲ୍ ଟୁ ଲେବୁଲ୍ ଯିବାକୁ ଅଛି। ସେଥିପାଇଁ ଯେଉଁ ପରିଶ୍ରମ କରିବାଟା, ସେ ପରିଶ୍ରମ ଦେଖାଯାଉଛି।
Thank you sir.
ଆଉ ଯେଉଁ କଥା ମୁଁ କହିଲି, ଆମେ ସବୁବେଳେ ଶବ୍ଦ ଖୋଜୁଛୁ, ଖାଲି ଗୀତ ବି ନୁହଁ ଯେ ପୁରା ସମୁଦାୟ ଗୀତ ଭିତରେ ଶବ୍ଦର ଭାବ ସହିତ ଆମର ଟିପିକାଲ ଯେଉଁ ଓଡ଼ିଆ ଭଜନର ଯେଉଁ ପଞ୍ଚ, ସେଟା ମୋତେ ଆ ଭଏସରେ ମୋତେ ମିଳିଲା। ସେଥିପାଇଁ ଭଲ ଲାଗିଲା। I think
Thank you so much.
Practice କିନ୍ତୁ ଜାରି ରହିବ।
ପ୍ରାକ୍ଟିସ୍ ତ ନିହାତି ଜାରି ରହିବ।
ହେଲା।
ବଢ଼ିଆ କଥା କହିଲେ, ମାନେ ଫର୍ the time being ଆମକୁ ଭଲ ଲାଗିଲା, ଓକେ, କିନ୍ତୁ ଏଇଟା ତମେ ଯଦି ମେଣ୍ଟେନ୍ ନ କରିବ କାଲିକି, ତ ଏଇ କମ୍ପିଟିସନ୍ ଗୋଟେ ପ୍ଲାଟଫର୍ମ, ଗୋଟେ ପିରିୟଡ଼ର କଥା। ଆଉ ତମର ଯଦି ଗୀତ ପାଇଁ କ୍ୟାରିୟର ଅଛି, ଏଇ ଯେଉଁ ପ୍ଲାଟଫର୍ମ ଦିଆହେଇଛି, ଯେଉଁ ସ୍ୱପ୍ନଟା ତମମାନଙ୍କ ଭିତରେ ଅଛି, ତାକୁ ଯଦି ଏଇ ରିଅଲିଟି ଶୋ ପରେ ତମେ ଯଦି ସାରିଦେବ, ତମର ଇଣ୍ଟରେଷ୍ଟ ସାରିଦେବ, ତମ ପ୍ରାକ୍ଟିସ୍ ନାହିଁ, ଆମେ ତ ଯାଇଥିଲୁ ଶୋକୁ, ଗାଇଦେଇ ଆସିଲୁ, ଆଉ କ'ଣ, ଏତିକି ବାଟ ଗଲୁ, ସେତିକି ବାଟ ଗଲୁ, ଯଦି
ନାଇଁ ସାର୍, ଏଇଟା ଜାରି ରଖିବି।
ମେନ୍ କଥା ହେଲା ତମ ସିନ୍ସିରିଟିର ଆମ ଆକ୍ନୋଲେଜମେଣ୍ଟଟା ହେଉଛି ତମର ନେକ୍ସଟ ଲେବୁଲକୁ ଗୋଟେ ଲିଙ୍କ, ଏଇଟା ଆଉ କିଛି ବି ନୁହଁ।
Perfect, okay.
All the best.
Thank you madam.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।